କଳାହାଣ୍ଡି ବେହେରାଗୁଡ଼ାରେ ଅଜଗର ଆତଙ୍କ। ଓଡ଼ିଶା ଛତିଶଗଡ଼ ସୀମାନ୍ତ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ପଞ୍ଚାୟତ ବେହେରାଗୁଡ଼ା ଗ୍ରାମ ଡୁକୁ ଡଙ୍ଗରି ଭିତରେ ପଡ଼ି ରହିଛି ବିରାଟ ଅଜଗର। ଆଜି ଅପରାହ୍ନ 3ଟା ସମୟରେ ଗାଈ ଚରାଳି ପୁଅମାନେ ଉକ୍ତ ଅଜଗରକୁ ଦେଖିଥିଲେ। ତେବେ ଖବର ପ୍ରସାରିତ ହେବା ପରେ ଅଜଗରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିବା ସହିତ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ଲେଖା ହେଲା ବେଳକୁ କୌଣସି ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଧର୍ମଗଡ଼ରୁ ଦିଲ୍ଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତମ ନା କାଣା? ଆଚ୍ଛା ବାବୁ, ତମେ କେନ୍କେ ଆସିଥିଲ ଆର୍ କାଣା ଦେଖିଲ ଆର୍ କେନ୍ତା କଲ?
ଡଲିକେ ଆସିଥିଲି ଆର୍ ସାପ ଡରି କରି ମୁଁ ଗାଁକୁ ଗଲି ଆର୍ ଗାଁ ଲୋକକେ କହିଦେଲି।
ଏବେ ସବୁ ଗାଁ ଲୋକ ଆସିକରି ଦେଖୁଛନ୍।
ଗାଁ ସବୁ ଲୋକ ଆସିକରି ଦେଖୁଛନ୍।
ହଁ, କହ।
ଆଜ୍ଞା, ମୋ ସାଙ୍ଗରେ ମୁଇଁ ଡୋଲିକେ ସାପ ଗୋଟେ ଦେଖଲୁ, ଡରି କରି ପଲାଇ କରି ଗାଁକେ କହିଲୁ।
କେତେ ବଡ଼ ଥିଲା ବାବୁ?
ବଡ଼ ଥିଲା।
ବଡ଼ ସାପ ଆଜ୍ଞା।
ବଡ଼ ସାପ ଆଜ୍ଞା।
ଡରିଗଲୁ, ଘରକେ ଯାଇକରି ଗାଁନେ ଆମର ମା ବୁଆ କହିଲୁ ବଲ।
ଡରି କରି ଆମେ ପଲେଇକି ଆମ ମା ବାପା କହିଲୁ।